ନିଜ ସିନ୍ଦୁର ପୋଛିଦେଲା ସ୍ତ୍ରୀ। ଏତେ ନୃଶଂସ ପାଲଟିଗଲା ଯେ ସିନ୍ଦୁର ପୋଛିବାକୁ ବି ପଛାଇଲା ନାହିଁ। ପୁଣି ନୂଆ ନୂଆ ବାହାଘର ଖୁସିରେ ହନିମୁନ ବି ଯାଇଥିଲେ ନବ ଦମ୍ପତି। ହେଲେ ସ୍ତ୍ରୀ ମୁଣ୍ଡରେ ଚାଲିଥିଲା ସୈତାନ ବୁଦ୍ଧି। ଏହିଠାରୁ କାହାଣୀର ମୋଡ଼ ବଦଳିଥିଲା। ନିଜ ସିନ୍ଦୁର ପୋଛିବା ପାଇଁ ଆରମ୍ଭ ହୋଇଥିଲା ଯୋଜନା, ଆଉ ସଫଳ ବି ହୋଇଥିଲା ରାକ୍ଷସୀ ସ୍ତ୍ରୀ। କିନ୍ତୁ ନିଖୋଜ ବୋଲି ଚାରିଆଡ଼େ ଚହଳ ପଡ଼ିଥିଲା। ହେଲେ ସାମ୍ନାକୁ ଆସିଲା ଘଟଣା ପଛର ସତ। ଗତ ମେ 21 ତାରିଖରେ ହନିମୁନ ପାଇଁ ମେଘାଳୟରେ ପହଞ୍ଚିଥିଲେ ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ। 23 ତାରିଖରେ ଉଭୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଜୁନ୍ 2 ତାରିଖରେ ରାଜା ରଘୁବଂଶୀଙ୍କ ମୃତଦେହ ମିଳିଥିଲା, ଆଉ ପତ୍ନୀ ସୋନମଙ୍କର କିଛି ବି ଖୋଜ ଖବର ମିଳିନଥିଲା। ଏହାପରେ ମେଘାଳୟ ପୋଲିସ ଏହି ମାମଲାର ଜୋରଦାର ଛାନଭିନ ଆରମ୍ଭ କରିଥିଲା। ଏହି ଦମ୍ପତିଙ୍କ ଗତିବିଧି କେମିତି ଥିଲା ଜାଣିବା ପାଇଁ ନିକଟରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରାଯାଇଥିଲା। ହେଲେ ସୋନମ ହିଁ ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏବେ ନାଟକୀୟ ଭାବେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ସୋନମ। ସୋନମ ହିଁ ନିଜ ସ୍ୱାମୀଙ୍କୁ ମାରିବାକୁ ସୁପାରି ଦେଇଥିଲା। ପ୍ରେମ ପାଇଁ ଏମିତି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସୋନମର ରାଜ କୁଶୱାହା ନାମକ ଜଣେ ଯୁବକ ସହ ପ୍ରେମ ସମ୍ପର୍କ ଥିଲା, ଯେଉଁଥିପାଇଁ ସେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ସୁପାରି କିଲରକୁ ଟଙ୍କା ଦେଇ ଏଭଳି ଷଡ଼ଯନ୍ତ୍ର ରଚିବା ସହ ନିଜେ ଗାୟବ ହୋଇଯାଇଥିଲା। ଏଥିରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉତ୍ତରପ୍ରଦେଶ ଓ ଅନ୍ୟ 2 ଜଣଙ୍କୁ ଇନ୍ଦୋରରୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।